ହାରିବା ମ୍ୟାଚ୍କୁ ଚମତ୍କାର ଜିତି ସେମିଫାଇନାଲରେ ଆଫ୍ରିକା। ପ୍ରଥମ ଦଳ ଭାବେ ସୁପର 8ରେ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟ କରି ସେମିଫାଇନାଲକୁ କ୍ୱାଲିଫାଇ କରିଛି ସାଉଥ ଆଫ୍ରିକା। ଇଂଲଣ୍ଡ ମୁହଁରୁ ବିଜୟକୁ ଛଡ଼ାଇ ଆଣିଲେ ଆଫ୍ରିକା ବୋଲର। ଗତକାଲିର ରୋମାଞ୍ଚକ ମ୍ୟାଚ୍ରେ ସୁପର 8ରେ କ୍ୱାଲିଫାଇ କରିଥିବା ଦୁଇ ଶକ୍ତିଶାଳୀ ଦଳ ଇଂଲଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ସେପଟେ ପ୍ରଥମେ ବ୍ୟାଟିଂ କରି 163 ରନ୍ କରିଥିଲା ସାଉଥ ଆଫ୍ରିକା ଦଳ। ଦଳ ପକ୍ଷରୁ ଓପନର କ୍ୱିଣ୍ଟନ ଡିକକ୍ ଦମଦାର 65 ରନ୍ର ପାରି ଖେଳିଥିବା ବେଳେ ଚାରୋଟି ଚୌକା ସହିତ ଚାରୋଟି ବିଶାଳକାୟ ଛକା ମାରିଥିଲେ ଏବଂ ମ୍ୟାଚ୍ର ଶେଷ ଭାଗକୁ ଦଳ ପାଇଁ ସଙ୍କଟ ମୋଚକ ସାରି ଦମଦାର 43 ରନ୍ର ପାରି ଖେଳିଥିଲେ ମିଲର। ଏଥିସହିତ 164 ରନ୍ର ଲକ୍ଷ୍ୟ ସାଉଥ ଆଫ୍ରିକା ଛିଡ଼ା କରିଥିଲା ଇଂଲଣ୍ଡ ଦଳ ବିପକ୍ଷରେ। ଜବାବରେ ଇଂଲଣ୍ଡ ଦଳ ଲକ୍ଷ୍ୟକୁ ପିଛା କରିବାକୁ ଆସି ଓପନର ସଲ୍ଟ ମାତ୍ର 11 ରନ୍ କରିଥିବା ବେଳେ ଅଧିନାୟକ ଜସ୍ ବଟଲର 17 ଏବଂ ଜନି ବେରିଷ୍ଟୋ 16 ରନ୍ କରି ପାଭିଲିୟନ ଫେରିଥିଲେ। ମଧ୍ୟକ୍ରମରେ ସାଉଥ ଆଫ୍ରିକା ପାଇଁ ସଙ୍କଟ ସାଜିଥିଲେ ହ୍ୟାରି ବ୍ରୁକ୍ ଓ ଲିଭିଙ୍ଗଷ୍ଟୋନ୍। ବ୍ରୁକ୍ 53 ରନ୍ର ପାରି ଖେଳିଥିବା ବେଳେ ଲିଭିଙ୍ଗଷ୍ଟୋନ୍ 33 ରନ୍ର ଦମଦାର ଇନିଂ ଖେଳିଥିଲେ। ହେଲେ ମ୍ୟାଚ୍ର 18ତମ ଓଭରରେ ମ୍ୟାଚ୍କୁ ପଲଟାଇ ଦେଇଥିଲେ କାଗିସୋ ରାବଡ଼ା। ନିଜ ଘାତକ ବୋଲିଂରେ ୱିକେଟ୍ ନେଇ ସାଉଥ ଆଫ୍ରିକାକୁ 7 ରନ୍ରେ ବିଜୟ କରିବା ସହିତ ସେମିଫାଇନାଲକୁ କ୍ୱାଲିଫାଇ କରିଥିଲେ। ଏଥିସହିତ 2024 ଟି20 ବିଶ୍ୱକପ୍ରେ ପ୍ରଥମ ଦଳ ଭାବେ କ୍ୱାଲିଫାଇ କରିଛି ସାଉଥ ଆଫ୍ରିକା।